ଏଇ ଜାଣିଛ, ଆମ ରୁମ୍କୁ ନା ଜଣେ ନୂଆ ରୁମମେଟ୍ ଆସିଛି, ପୂଜା। ହୁଁ, କ'ଣ କହିଲ? ଏଇ ପୂଜା, ମୋ ବୟଫ୍ରେଣ୍ଡ ତମକୁ ହାଇ କହୁଛନ୍ତି।
ହଁ, ତ ବୁଢ଼ାର ପ୍ରବଳ ଦୋଷ। ମେଡିସିନ ନେଇ ଗୋଟାକୁ ସମ୍ଭାଳି ପାରୁନି, ଆଉ ଗୋଟେ ଉପରେ ନଜର ପକଉଛି।
ଏଇ, ତୁ ପୁଣି ମୋ ଡାର୍ଲିଂକୁ ବୁଢ଼ା କହିଲୁ।
ହଉ ହେଲା, ଟୋକା। ତ ଟୋକା ବୟଫ୍ରେଣ୍ଡକୁ କହିଦେ ଆଉ କାହା ଉପରେ ନଜର ନ ପକଉ।
ମିଠି।
ମୁଁ ଆଡଭୋକେଟଙ୍କ ସହ କଥା ହେଇଯାଇଛି, ସେ ଆଜି ଟାଇମ୍ ଦେଇଛନ୍ତି।
କିନ୍ତୁ ମୋ ପାଖରେ ତ ପଇସା ନାହିଁ।
ସେ କଥା ପରେ ଦେଖାଯିବନି? ଏମିତିରେ ବି ସେ ମୋ ଜଣାଶୁଣା।
ଆଲୋ, ଆରେ କାଲି ରାତିରେ ମୋର କ'ଣ ହେଇଥିଲା?
ତୋର?
ହୁଁ।
ସାଂଘାତିକ ଦଫା ଲାଗିଛି। ତମ ସାଙ୍ଗରେ ଆଗରୁ ଦେଖା ହେବାର ଥିଲା।
ବୁଝିପାରିଲିନି ସାର୍।
ମାନେ ତମ ବନ୍ଧୁ ଜେଲ୍ ଯିବା ପୂର୍ବରୁ ମୋ ସାଙ୍ଗରେ କଣ୍ଟାକ୍ଟ କରିଥିଲେ ଅବଶ୍ୟ ମୁଁ କିଛି କରିପାରିଥାନ୍ତି।
ତାହେଲେ କ'ଣ ରାଜା ମୁକୁଳି ପାରିବନି?
ଆଇନଟା ଗୋଟେ ଇଲାଷ୍ଟିକ୍ ଦଉଡ଼ି ଭଳି, ଚାହିଁଲେ ବେକରେ ଗୁଡ଼େଇ ହେଇ ଲଟକି ପାର, ନହେଲେ ବେକରେ ଫୁଲମାଳ ହେଇ ଝଟକି ପାର। ରସିରୁ ଫୁଲମାଳ ବନେଇବା ଆମର କାମ। ଦେଖିବା କ'ଣ କରାଯାଇପାରେ।
ମୋ ସାଙ୍ଗ ପାଇଁ କିଛି କରନ୍ତୁ ନା ସାର୍।
ସିଓର ସିଓର, ତମେ କହୁଛ ଯେତେବେଳେ ତମ କଥାକୁ କ'ଣ ଭାଙ୍ଗି ପାରିବି? ତେବେ କେସ୍ଟା ନ୍ୟୁ ଭୁବନେଶ୍ୱର ଥାନାରେ ଲଜ୍ ହେଇଛି। ପ୍ରଥମେ ଦେଖିବାକୁ ପଡ଼ିବ ସେ ଇନଭେଷ୍ଟିଗେସନ ରିପୋର୍ଟରେ କ'ଣ ସବୁ ଲେଖା ହେଇଛି।
ଦୟା କରନ୍ତୁ ସାର୍।
ଆଜିଠୁ ଆପଣ କାମ ଆରମ୍ଭ କରିଦିଅନ୍ତୁ ସାର୍।
ଫିସ୍ ବାବଦକୁ 5000 ଟଙ୍କା ଦେବାକୁ ପଡ଼ିବ।
ହେଲେ ବର୍ତ୍ତମାନ?
ଠିକ୍ ଅଛି, ଠିକ୍ ଅଛି। ତମେ ଗୋଟେ କାମ କର, ଏ ଓକିଲାତି ନାମାରେ ସିଗ୍ନେଚର କରିଦିଅ, ତାପରେ ପଇସା କଥା ଦେଖିବା। ସବୁ କଥାରେ କ'ଣ ପଇସା କାରବାର ହୁଏ?
ଆମେ ତାହେଲେ ଆସୁଛୁ ସାର୍, ନମସ୍କାର।
ନମସ୍କାର।
ନମସ୍କାର। ଆଚ୍ଛା, ମୋ ଚାମ୍ବରଟା ତ ଦେଖିଦେଲ, କେତେବେଳେ କେମିତି ଆସିବ?
ହଁ,
ନା ମାନେ କେସ୍ର ଡିଟେଲଟା ତମଠୁ ଶୁଣିବି।
ଚାଲ।
ଆସୁଛୁ ସାର୍। ପ୍ରଥମେ 5000 ଟଙ୍କା ଦେବାକୁ ପଡ଼ିବ, ତାପରେ ଯାଇ କେସ୍ ଆଗେଇବ।
କେସ୍ ଆରମ୍ଭ କରନ୍ତୁ, ତାପରେ ଦେଖିବାନି।
ହେଲେ 5000 ଟଙ୍କା କେଉଁଠୁ ଆସିବ?
ଚାଲ ନା, ଯୋଉଠି ହେଲେ ଆରେଞ୍ଜ କରିଦେବା। ଏ ଅଟୋ।
ଅଟୋ ଯିବା।
ମୋର ଟିକେ ଗୋଟେ ପ୍ରଡକ୍ସନ୍ ହାଉସ୍ରେ କାମ ଅଛି, ସେଇ ବାଟ ଦେଇ ହଷ୍ଟେଲକୁ ଫେରିବା।
ହେଲେ ମୁଁ ତମ ସାଙ୍ଗରେ ସେଠିକି କାହିଁ ଯିବି?
ଆସ ନା, ମୁଁ ତମ ବିଷୟରେ ଅଲରେଡ଼ି ମୁନା ଭାଇଙ୍କ ସାଙ୍ଗେ କଥା ହେଇସାରିଛି।
ଶୁଣ, ମୁଁ ଯୋଉ ଷ୍ଟୋରିଟା ଭାବିଛି ସେଇଟା ସାମାଜିକ, କାଳ୍ପନିକ, ପୌରାଣିକ ସବୁ ମିଶିକି ଅଛି। ତମକୁ ସବୁ ଟାଇପ୍ର ଚରିତ୍ରରେ, ମାନେ ଗୋଟେ ମୁଁ ଚାହୁଁଛୁ ଗୋଟେ ଫଟୋସୁଟ୍ଟା ହଉ, ଜମେଇକି ହଉ। ଧର ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା ହେଲା। କାଳିଆ ସୁନା ଏଠି ମନା କଲ। ହଁ, ଗୋପ ଦାଣ୍ଡ କୋଉଠି? ପଛପଟେ। ହଁ, ତୋ ଲାଗି ଉଠା ଫଟୋ ଉଠା, ମନାରେ କାଳିଆ ସୁନା।
ଆଚ୍ଛା ସାର୍, ମାନେ ଆପଣ ଆଜିକି ପ୍ରାୟ ଓଡ଼ିଶାକୁ ବହୁତ ସିନେମା ଆପଣ ଦେଇଛନ୍ତି, ମିନିମମ୍ 200 ସିନେମା ଆପଣ ଦେଇଛନ୍ତି, ସବୁ ଯାକ ଫ୍ଲପ୍, ଇଏ ମାନେ ରେକର୍ଡ଼ ସୃଷ୍ଟି କରିଛି। ଏ ଯେଉଁ ସିନେମାଟା କରିବାକୁ ଚାହୁଁଛନ୍ତି ତା ନାଁଟା କ'ଣ ଦେବାକୁ ଚାହୁଁଛନ୍ତି ସାର୍?
ମୁଁ ଭାବୁଛି ୟାର ନାଁଟା ଓଲିଉଡ, ବଲିଉଡ ଆଉ ହଲିଉଡକୁ ମିଶେଇକି ଦେବା ପାଇଁ, ଆଉ ସବୁ ଦର୍ଶକ ଯେମିତି ଦେଖିପାରିବେ।
ଓହୋ।
ତମେ ହାତଟା ଦିଅ।
ହଁ,
ହାତଟା ମତେ ଦେଇଦିଅ, ଟୋଟାଲ ଦେଇଦିଅ ହାତଟାକୁ ଦିଅ।
ସାର୍ ସାର୍
ହଁ ହଁ ହଁ, ଦିଅ। ହଁ, ଏଇଟା ନା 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 ହଉଥିବ, ଏଇଟା ଏମିତି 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 ହଉଥିବ। ନା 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 ନା।
ରୁହ ରୁହ, ତମେ ରୁହ, ମୁଁ ବତଉଛି, ମୁଁ ବତଉଛି। ତମେ କ'ଣ ବତଉଛ?
ମୁଁ ଡାଇରେକ୍ଟର ଆଜ୍ଞା।
ମୁଁ ବତେଇବି। ଆରେ ତମେ ଡାଇରେକ୍ଟର ହେଲେ କ'ଣ ହେଲା? ପଇସା ଖର୍ଚ୍ଚ କରୁଛି ମୁଁ, ଫିଲ୍ମ କରୁଛି ମୁଁ।
ମୁଁ ନାଇଁ, ମୁଁ ଆଜ୍ଞା, ମୁଁ ବତେଇବି ଆଜ୍ଞା, ମୁଁ ବତେଇବି ଆଜ୍ଞା, ମୁଁ ଡାଇରେକ୍ଟର ଆଜ୍ଞା, ମୁଁ ଡାଇରେକ୍ଟର, ମୁଁ ଡାଇରେକ୍ଟର।
ନାଇଁ ନାଇଁ, ବସ ବସ। ଆରେ ନାଇଁ, ତମେ ବତେଇ ପାରିବନି, ତମେ ବତେଇ ପାରିବନି।
ଓଫୋ, ମୁଁ କାହା କଥା ଶୁଣିବି?
ହଉ, ତାଙ୍କ କଥା ଶୁଣ, ସିଏ ପଇସା ଖର୍ଚ୍ଚ କରୁଛନ୍ତି, ପ୍ରଡ୍ୟୁସର, ଆଉ କ୍ରିଏଟିଭ ବୁଝିଲେ ନାହିଁ।
ହଁ, ବସ ବସ। ଶୁଣ, ହିରୋଇନ୍ ହବାକୁ ହେଲେ କେତେ ଗୁଡ଼ାକ କଥାରେ କମ୍ପ୍ରମାଇଜ କରିବାକୁ ପଡ଼େ।
ଡାଇରେକ୍ଟର ବ୍ୟବହାର କ'ଣ ଶିଖିନାହାନ୍ତି? ଆଉ ମୁଁ ଶିଖେଇବାକୁ ଯାଉଛି, ମତେ ଭୁଲ ଭାଲ କଥା କହୁଛନ୍ତି।
ନା, ହେ ସେ କିଛି ଟୋଟାଲ ସେ କିଛି ଜାଣିନି।
ତମ ପଛରେ ଖାଲି ପ୍ରଡ୍ୟୁସରଙ୍କର ଲାଇନ୍ ଲାଗିଯିବ। ତମେ ଓଲିଉଡ଼ରୁ ବଲିଉଡ଼, ବଲିଉଡ଼ରୁ ହଲିଉଡ଼ ଏମ୍ ଚାଲିବ।
ହ୍ୟାଲୋ,
ସେଥିପାଇଁ ତମକୁ କହୁଛି, ଦେଖ କ'ଣ କ'ଣ ସବୁ କରିବାକୁ ପଡ଼ିବ।
ହଁ, କୋଉଠୁ କହୁଥିଲ?
ତମକୁ ଏମିତି କ୍ଲୋଜ୍ ହେବାକୁ ପଡ଼ିବ, ଏମିତି ପୁରା କ୍ଲୋଜ୍ ହବ।
ହ୍ୟାଲୋ, ଯାତ୍ରା ପ୍ରୋଗ୍ରାମ, ହିରୋଇନ୍ ଗେଷ୍ଟ ଦରକାର, କାଟ୍ରିନା କୈଫ।
ତାପରେ ହକ୍
ଏ ଭାଇରେ, ମୋର ଆନ୍ଧ୍ର ସେପଟକୁ ମୋ ନେଟୱାର୍କ ନାହିଁ। ଓଡ଼ିଶା ଭିତରେ ଯେଉଁ ହିରୋଇନ୍ ସେଇ ହେଇପାରିବ। ହଁ, ଏଲିନା ହବ ହବ, ବଢ଼ିଆ ହବ।
ଆଉ ତାପରେ ତମେ ସାଙ୍ଗେ ସାଙ୍ଗେ ପପୁଲାର ହେଇଯିବ। ଆଉ ଥରେ ପପୁଲାର ହେଇଗଲେ ଗାଡ଼ି ହବ, ନୂଆ ବଙ୍ଗଳା ହବ, ପ୍ରଚୁର ପଇସା ପାଇବ, କିଛି ତମର ଅଭାବ ରହିବ।
ହଁ, ତାର ଆମାଉଣ୍ଟ ଆସିବ 70,000। କେତେ ଦେବ? 15,000। ତମେ ଗୋଟେ କାମ କର, ଘୋଡ଼ା ନାଚ କରିଦିଅ।
ଶୁଣ ଶୁଣ
ହଁ, ବେକାର ଭାଇ, ତମେ ଫୋନ୍ କାଟିଲ।
ଶୁଣ, ମତେ ଧର, ମତେ ଧର, ମତେ ଧର।
ସାର୍, କ'ଣ କରିବ ସାର୍ କହିଲ?
ଶୁଣ,
Sir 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 sir, ଜମା ଆପଣଙ୍କ ନେଟୱାର୍କ ଧରୁନାହିଁ, ପୁରୁଣା ହ୍ୟାଣ୍ଡସେଟ୍ ଆପଣଙ୍କର ଜମା ଧରୁନାହିଁ, ନେଟୱାର୍କ ପଳଉଛି ବା।
ଓକେ ଓକେ ଓକେ,
ବସୁନାହାନ୍ତି। ସେ ଡାଇରେକ୍ଟର ବେକାର ଲୋକ। ହେ, ତମ ଭଳିଆ ଲୋକ ନାହାନ୍ତି, ବେକାର କଥା ଛାଡ଼। ହ୍ୟାଲୋ ସାର୍,
ସାର୍, ଆଉ କ'ଣ କହିବେ?
ନା ନା, ଆଉ କିଛି କରିବା ଦରକାର ନାହିଁ।
ଗୋଟେ ଯାତ୍ରା ପାଇଁ ଡାଇରେକ୍ଟର ଦରକାର।
ଆରେ କେତେ ପଇସା? ମୁଁ ଟିକେ ତାଙ୍କ ସାଙ୍ଗେ 5 ମିନିଟ୍ କଥା ହେଇଯାଏ।
ହଁ, ମୁଁ ବୁଝେଇଦେବି ସାର୍, ସିଏ କ'ଣ ଜାଣିଛନ୍ତି? ନଲେଜ କେତେ?
ଆଜ୍ଞା ଆଜ୍ଞା, ହଁ ହଁ, ପଇସା କଥାଟା କହିଦେଲେ ଭଲ।
ଶୁଣ, ମୁଁ କହିବା କଥା, ତମେ ଯେଉଁ ପୋଜ୍ ଗୁଡ଼ା ଦେବ, ଦେଖ ଏମିତି ହେଇପାରେ। ଏଇଟା ଗୋଟେ, ଏଇଟା ଦେବା ଦ୍ୱାରା ଲୋକମାନଙ୍କର ତମର ବଡି ପ୍ରତି ଆଟ୍ରାକ୍ସନ୍ ଆସିଯିବ। ଟିକେଟ୍ 150 ଟଙ୍କାରେ ବିକ୍ରି ହେଇଯିବ। ତାପରେ ଏଇଟା ଗୋଟେ, ଏଇଟା ପିନ୍ଧିଲ।
ପହଞ୍ଚିବି ଆଜ୍ଞା। 60,000 ଦେବେ ମାନେ ମୁଁ ସିନେମା ଛାଡ଼ିଦେବି ଆଜ୍ଞା। କ'ଣ କି ସିନେମା? ହଁ, ଭାବୁଛି ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା କି ଡ୍ରେସ୍ ୟାର? ଏଇଟା ତମେ ପିନ୍ଧ, ପିନ୍ଧୁନ, ନହେଲେ ମୁଁ ପିନ୍ଧି ଦେଉଛି।
1,500?
ପିନ୍ଧି ଦେଉଛି, ପିନ୍ଧ ପିନ୍ଧ।
ରଖ ନା ନା, ଏତେ କମ୍ କ'ଣ?
ଏଇଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ, ସୁନ୍ଦର ଦେଖାଯାଉଛ।
ନା ମ, ଏତେ କମରେ ହବନି, ଡାଇଲଗ ବାହାରିବନି ପାଟିରୁ।
ହାତ ପୁରୁଣା ଓଲଟା ହେ
ହଁ, ରଖ ଫୋନ୍। କିଏ ଗୋଟେ ତମେ କ'ଣ ଆସି ଶିଖେଇଲଣି? ନାଇଁ ନାଇଁ, ତମେ କ'ଣ ଶିଖେଇଲଣି? ମୁଁ ଡାଇରେକ୍ଟର, କ୍ରିଏଟିଭ ଡାଇରେକ୍ଟର। ମୁଁ ଗଛ ଲଗେଇବି, ଗଛ ଫଳିବ, ବୁଝିଲେ କି? ଲୋକ ଦେଖିବେ, ଖୁସି ହେବେ।
ନାଇଁ। ଗଛ ଲଗେଇ ଗଛରୁ ଫଳେଇବ, ମାର୍କେଟରେ ମୁଁ ବିକିବି ନା। ମୋ ହାତରେ ମୋବାଇଲ, ମୋ ନାଁ ମୁନା ଜାଣୁଥିବେ।
ହଁ ହଁ, ତମେ କ'ଣ ଗପୁଛ ମ?
ବେକାର କଥାବାର୍ତ୍ତା କରୁଛନ୍ତି।
ହେଇ ଗଳି ପଡୁଛ କ'ଣ ମ?
ଚେୟାର ଭାଙ୍ଗିଲାଣି, ଇଏ ସିନେମା କରିବେ।
ଆଉ କ'ଣ ସିନେମା ହିଟ୍? ଚେୟାର ଭାଙ୍ଗିଲା ମାନେ ସିନେମା ହିଟ୍, ତମେ ବି ହିଟ୍।
ନଡ଼ିଆ ଭାଙ୍ଗିଲେ ହିଟ୍, ଆଙ୍କ ଚେୟାର ଭାଙ୍ଗିଲେ ହିଟ୍।
ଆଚ୍ଛା, ଇଏ ଡ୍ରେସଟା ଟିକେ ଗାଉଁଲିଆ ଲାଗୁଛି ସାର୍ ବୋଧେ, ଟିକେ ମଡର୍ନ।
ହଁ ହଁ, ଆମର ଯୋଉ ଡ୍ରେସ୍ ଅଛି।
ମାନେ ମୋର ମାନେ ମୋର କ'ଣ ଦୁଃଖିନୀ ଝିଅଟା
ହଁ
ଛୋଟ ଛୋଟ ଡ୍ରେସ୍ ପିନ୍ଧିକି କାନ୍ଦୁଛି, ଆଉ ଦୁଃଖିନୀ ଝିଅ ସମସ୍ତେ ଚାଲି ଯାଇଛନ୍ତି, ଆଉ କିନ୍ତୁ ନେଟୱାର୍କ ଆପଣଙ୍କର କାମ କରୁନି, ଆପଣ ଭୁଲ ଭାଲ ଡାଏଲ୍ କରୁଛନ୍ତି।
ହଁ ହଁ, ଠିକ୍ ଅଛି, ଠିକ୍ ଅଛି।
ଆଚ୍ଛା, ଦୁଃଖିନୀ ଝିଅଟା ଛୋଟ ଛୋଟ ଡ୍ରେସ୍ ପିନ୍ଧିକି କାନ୍ଦୁଛି।
ହଁ,
ଡ୍ରେସ୍
ଆଣ ଆଣ, ଡ୍ରେସ୍ ଆଣ।
ହ୍ୟାଲୋ, କଷ୍ଟମର କେୟାର, କାହିଁ ଫୋନ୍ କରୁଛ ମୋତେ? ଟେନସନ୍ ଦଉଛନ୍ତି ମଣିଷ। ସାର୍, ଆପଣ ବୁଝାନ୍ତୁ।
ହଁ ହଁ, ବାহ, ଏଇଟା ବଢ଼ିଆ ହବ।
ହଁ ହଁ, ବଢ଼ିଆ ବଢ଼ିଆ ବଢ଼ିଆ।
ଟିକେ ବଡ଼ ହେଇଯାଇଛି, ମାନେ ସାଇଜଟା ଟିକେ ବଡ଼ ହେଇଯାଇଛି। ଏଇଟା ବଢ଼ିଆ ମାନିବ, ବହୁତ ବଡ଼ ହେଇଯାଇଛି, ବଢ଼ିଆ ମାନିବ।
ନାଇଁ, ଏଇଟା ବହୁତ ବଡ଼, ବହୁତ ବଡ଼,
ଏଇଟା ବି ପିନ୍ଧ, ତମକୁ ବଢ଼ିଆ ମାନିବ।
ବଢ଼ିଆ ଲାଗିବ। ନାଇଁ,
ଏଇଟା ନିଅ, ଏଇଟା ବଢ଼ିଆ ଲାଗିବ। ଏଇଟା ଗୋଟେ ଛୋଟ।
ଏଇଟା ବଢ଼ିଆ ଲାଗିବ, ବଢ଼ିଆ
ହଁ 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 ହଁ। ସାର୍, ନେଟୱାର୍କ ନାହିଁ ଆପଣଙ୍କର, ସେଟ୍ ପୁରୁଣା ହେଲାଣି ସାର୍। ବଢ଼ିଆ ହେଇନି? ଭଲ ଲାଗିବନି? ବାহ, ପସନ୍ଦ ହେଇଗଲା, ଆଉ
ବଢ଼ିଆ ଲାଗିବ। ହଁ,
ପିନ୍ଧ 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 ପିନ୍ଧ।
ପସନ୍ଦ ହେଇଗଲା, ପିନ୍ଧିବ ଏଇନେ, ପସନ୍ଦ ହେଇଗଲା। ବାহ, ମୁଁ ବହୁତ ହାପି ସାର୍। ନାଇଁ ନେଟୱାର୍କ।
ଆରେ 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 ଆରେ
ଶୁଣ ଶୁଣ
ଆରେ କ'ଣ ହେଲା?
ହ୍ୟାଲୋ।
ମୁଁ ହଷ୍ଟେଲ ଯାଉଛି, ତମେ ଆସ।
ଆରେ କ'ଣ ହେଲା ପୂଜା? ଶୁଣ ପୂଜା,
ଶୁଣ, ପୂଜା ପୂଜା ପୂଜା, ଶୁଣ ଶୁଣ,
କ'ଣ ହେଲା ସାର୍? ସେ ଏମିତି ରାଗିକି ଚାଲିଗଲା।
ପଳେଇଲା।
ଆରେ ତମେ କ'ଣ ତମ ସାଙ୍ଗକୁ ଭଲ ଭାବରେ ସ୍କ୍ରିନ୍ ଟେଷ୍ଟ କେମିତି ହୁଏ ବୁଝେଇ ନଥିଲ?
ନାଇଁ ସାର୍, ନୂଆ ଆସିଛି।
ସାର୍, ମୁଁ ବୁଝେଇଥାନ୍ତି, ଆପଣ ଅଧୈର୍ଯ୍ୟ ହେଇଗଲେ ଆଉ।
ତମ ସକାଶେ ଏସବୁ ନାଟ ହଉଛି, ଜାଣିଛ?
ନାଇଁ ସାର୍,
କେତେ କଷ୍ଟ କରି ଫେସବୁକରୁ ଗୋଟେ ଗୋଟେ ହିରୋଇନ୍ ଆଣି ଏଠି ପହଞ୍ଚଉଛି, ହେଲେ ତମେ ତାକୁ ଭଲ ଭାବରେ କନଭିନ୍ସ କରିପାରୁନ।
ଆପଣ ତ ଖେଳଟାକୁ ବିଗାଡ଼ି ଦେଲେ, ଆଉ ଆପଣ ଏମିତି ଇଏ ହେଲେ ଯେ ସିଏ ରାଗିକି ପଳେଇଗଲା।
ହେ, ତମେ ବୁଝେଇଥାନ୍ତ ନା, ମତେ କ'ଣ କହୁଛ? ହଁ, ତମେ ତାକୁ ଧରିଲେ, ଭଲ ଭାବରେ ଶିଖେଇଲେ ସେ ସିନା ତମ ପ୍ରତି ଆକୃଷ୍ଟ ହବ, ନହେଲେ କ'ଣ ହେଇପାରିବ?
ନା ସାର୍, ମୁଁ ସାର୍ ମୋର ଚରିତ୍ର ଦେଖିବି ନା, ମୁଁ ସିଏ କ'ଣ ମୁଁ ବୁଝିପାରୁନାହିଁ ସାର୍। ଗୋଟେ କାମ କରୁଛି, ୟା ପରେ ମୁଁ ଗୋଟେ ସର୍ଟ ଫିଲ୍ମ କରିବି ସାର୍।
ସର୍ଟ ଫିଲ୍ମ?
ହଁ, ସର୍ଟ ଫିଲ୍ମ ମାନେ ଆପଣ ରାଗି ଯାଉଛନ୍ତି। ସର୍ଟ ଫିଲ୍ମ ମାନେ କେବଳ ସର୍ଟ ଡ୍ରେସ୍ ଫିଲ୍ମ, ମାନେ ତା ଜେଜେବାପା ସର୍ଟ ଡ୍ରେସ୍ ପିନ୍ଧିବ, ତା ଜେଜେମା ପିନ୍ଧିବ ସର୍ଟ ଡ୍ରେସ୍, ତା ଗାଁ ବାଲା ସମସ୍ତେ short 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 short.
ଓହୋ, ହଁ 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 ହଁ।
ନା ମ, ସେ ମୁଁ ଗୋଟେ କଥା କହୁଛି, ସରି, ମାନେ ମୁଁ କ'ଣ କହୁଛି କି ସେ ହିରୋଇନ୍ ରାଜି ହେବ, ଗୋଟେ ଆଇଡ଼ିଆ ଅଛି।
ଆପଣ ପ୍ରଥମ ସିନ୍ ରଖିବେ, ସେ ଗୋଟେ ଲୁଙ୍ଗି ଭଳିଆ ଲାଙ୍ଗା ପିନ୍ଧିଥିବ, ବାସ୍ ସେ ଆରାମରେ ପିନ୍ଧିକି ବୁଲିଲା।
ବାহ।
ତାପରକୁ ହଠାତ୍ କ'ଣ ହେଇଛି ନା ସେ ଝିଅ ଗରିବ ହେଇଯାଇଛି, ତ ଆଉ ଟିକେ ଛୋଟ ଡ୍ରେସ୍ ପିନ୍ଧିଲା।
ବାহ।
ତାପରକୁ କ'ଣ ହେଇଛି ନା ହଠାତ୍ ବଡ଼ ଲୋକ ହେଇଯାଇଛି, ତ ଆଉ ଟିକେ ସର୍ଟ ପିନ୍ଧିଲା, ଅଫିସରେ ଚାକିରି କରିଛି। ତାପରକୁ ଝିଅଟା ସୁଇମିଂ ପୁଲରେ ପହଁରୁ। ତେଣୁ କ'ଣ ଡ୍ରେସ୍ ହବ ଆପଣ ଜାଣିପାରୁଥିବେ।
ତେରି, ମୁଁ ଡାଇରେକ୍ଟର ନା ଦର୍ଜି? କହିଛି ଧରିକି ମୁଁ ଡ୍ରେସଟାକୁ କାଟି କାଟି ଯାଉଥିବି?
ଚୁପ୍।